ଜେଲ୍ ଯିବେ, ୱେଟ୍, ତାଙ୍କୁ ପୋଲିସ ଖୋଜିବ, ଆମେ କାହିଁ ଖୋଜିବା? କିଛି ଅପ୍ରତ୍ୟାଶିତ ନୁହେଁ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟି ଜିତିବ। ମୁଁ ଯେଉଁଦିନ ବିରୋଧୀ ଦଳର ନେତା ହେଲି, ସେଇ ଦିନଠୁ ମୁଁ ଘୋଷଣା କରିଥିଲି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରୁଛି ଏବଂ ମୋର କଥା ଆଜି ସତ୍ୟ ହେଇଛି। ଅନେକ ଚକ୍ରାନ୍ତ ଚାଲିଥିଲା, ସବୁ ଚକ୍ରାନ୍ତକୁ ପଣ୍ଡ କରିଦେଇକରି ଆମେ ଭାରତୀୟ ଜନତା ପାର୍ଟି ଆଜି ସରକାର କରିବା ପାଇଁ ଯାଉଛି।
ଏବେ 10ର ପ୍ରସ୍ତୁତି କେମିତି ଆରମ୍ଭ ହେଉଛି ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ ଜଣେ ଓଡ଼ିଆ ପୁଅ ଯୁବକ ଯୁବତୀ।
ହଁ, ଓଡ଼ିଆ ପୁଅ ହିଁ ଓଡ଼ିଶାର ରାଜନୀତିର ମଙ୍ଗ ଧରିବ, ଏଇଟା ନିଶ୍ଚିତ କଥା। କୌଣସି ଓଡ଼ିଆ ପୁଅ, ଏଇଟା ବିଜେପି ସଂସଦୀୟ ଦଳ ନିଷ୍ପତ୍ତି ତଥା ବିଧାୟକମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବିଧାୟକମାନେ ତାଙ୍କର ଦଳର ନେତା ବାଛିବେ ଏବଂ ସଂସଦୀୟ ଦଳ ତାକୁ ଆପ୍ରୁଭାଲ କରିବ।
ବିଜେଡି ହାରିଲା, ତାର କାରଣ କଣ?
ତାଙ୍କର କାମ କାରଣ ସେମାନେ ସମୀକ୍ଷା କରିବେ, ଆମର ସମୀକ୍ଷା କରିବାର ଆବଶ୍ୟକତା ନାହିଁ।
ସାର୍, ଆଉ ଯୋଉ ଦେଖିବାକୁ ମିଳୁନାହାନ୍ତି ସେ ଯୋଉ ବିଜେଡିର ସୁପର ସିଏମ୍ ଯାହାକୁ ଆପଣ ଟାର୍ଗେଟ କରୁଥିଲେ, ବର୍ତ୍ତମାନ ସେ ଆଉ ଦେଖିବାକୁ ମିଳୁନାହାନ୍ତି ନିର୍ବାଚନ ପରେ।
ହଁ? ସେ ଜେଲ୍ ଯିବେ, ୱେଟ୍, ତାଙ୍କୁ ପୋଲିସ ଖୋଜିବ, ଆମେ କାହିଁ ଖୋଜିବା? ଆପଣମାନଙ୍କର କାମ ନୁହେଁ ତାକୁ ଖୋଜିବା, ତାକୁ ପୋଲିସ ଖୋଜିକି ନେବ।
କଣ ଓଡ଼ିଶା ଛାଡ଼ି ପଳେଇଲେ?
ହେଁ?
ଓଡ଼ିଶା ଛାଡ଼ି ପଳେଇଲେ?
ପଳେଇ ପାରନ୍ତି, ମୁଁ ସେ କଥା ଜାଣିନି। ତାଙ୍କର ମାନସିକ ସ୍ଥିତି କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି।
ଯୋଉଠି ଥିଲେ ବି ଖୋଜି ଧରିବ?
ଯୋଉଠି ଥିଲେ ବି ଧରିବ।
ଗୋଟେ ଦିନ ଥିଲା ଆପଣଙ୍କୁ ମାନସିକ ସ୍ଥିତି, ଆପଣଙ୍କର ମାନସିକ ସ୍ଥିତି ନେଇ ଆପଣଙ୍କୁ କଟାକ୍ଷ ଟାହି ଟାପରା କରାଯାଉଥିଲା।